ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ତନ୍ତ୍ର ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆଦିମ କାଳରୁ ଭାରତର ପ୍ରାୟତଃ ସମସ୍ତ ଧର୍ମରେ ବଳି ପ୍ରଥା ରହିଛି। ଆଜି ଯାଏଁ କେହି ଭଗବାନଙ୍କୁ କୌଣସି ବସ୍ତୁ ଭୋଗ କରିବା ଦେଖିନାହାନ୍ତି। ଭାରତର ଅନେକ ସ୍ଥାନରେ ଦେବଦେବୀଙ୍କୁ ପଶୁ ବଳି ଦିଆଯାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ବଳି କାହିଁକି ଦିଆଯାଏ? ଏହାର ମୂଳ କାରଣ ତନ୍ତ୍ରରେ ଲୁଚି ରହିଛି। ଏହି ପ୍ରଥାକୁ ବୁଝିବା ପାଇଁ ସର୍ବପ୍ରଥମେ ଆମକୁ ତନ୍ତ୍ରଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ, କାରଣ ବଳିର ଆରମ୍ଭ ତନ୍ତ୍ରରୁ ହିଁ ହେଇଛି। ପ୍ରତ୍ୟେକ ଦେବଦେବୀଙ୍କ ପାଇଁ ଭିନ୍ନ ଭିନ୍ନ ଧ୍ୱନି ବିକଶିତ କରାଯାଇଛି। ଏହା ସହ କିଛି ବିଶେଷ ବିଧିବିଧାନକୁ ଯୋଡ଼ିବା ସହ ଏହାକୁ ଶକ୍ତିରେ ପରିପୂର୍ଣ୍ଣ କରିବା ପାଇଁ କିଛି ପ୍ରୟୋଗ କରାଯାଇଥାଏ। ତନ୍ତ୍ର ଅନୁସାରେ ଏକ ଶକ୍ତିକୁ ଅନ୍ୟ ଏକ ଶକ୍ତିରେ ପରିବର୍ତ୍ତନ କରାଯାଇପାରିବ। ଯେକୌଣସି ଜିନିଷରୁ ଆପଣଙ୍କୁ ଶକ୍ତି ମିଳିପାରିବ, ତାହା ଲେମ୍ବୁ ହେଉ କିମ୍ବା ପଶୁ। ଏମାନଙ୍କୁ ବଳି ଦେଇ ଏମାନଙ୍କ ଜୀବନ ଶକ୍ତିକୁ ମୁକ୍ତ କରିଦିଆଯାଇଥାଏ ଏବଂ ତାପରେ ସେହି ଶକ୍ତିକୁ ନିୟନ୍ତ୍ରିତ କରି ଏହାଦ୍ୱାରା ମନ ମୁତାବକ କାର୍ଯ୍ୟ କରାଯାଇପାରିବ। ମା କାଳୀ ତଥା ଭୈରବ ମନ୍ଦିରରେ ଦିଆଯାଉଥିବା ବଳି ଏହାର ଉଦାହରଣ ଅଟେ। ଏଠାରେ ଜୀବଙ୍କ ଶକ୍ତିକୁ ମୁକ୍ତ କରି ଏହାକୁ ନିୟନ୍ତ୍ରିତ କରାଯାଇଥାଏ ଏବଂ ଏଥିରୁ ତାନ୍ତ୍ରିକ ଶକ୍ତି ପ୍ରାପ୍ତ କରାଯାଇଥାଏ। ମନ୍ଦିରରେ ନଡ଼ିଆ ଫଟେଇବା କିମ୍ବା ଲେମ୍ବୁର ବଳି ଦେବା ମଧ୍ୟ ଏହାର ଏକ ଉଦାହରଣ ଅଟେ। ନଡ଼ିଆ ଏବଂ ଲେମ୍ବୁରେ ଥିବା ଜୀବଶକ୍ତିକୁ ମୁକ୍ତ କରି ଏହାକୁ ଦେବତାଙ୍କୁ ସମର୍ପିତ କରାଯାଏ, ଯାହାଦ୍ୱାରା ସେ ଅନ୍ୟ କାର୍ଯ୍ୟରେ ଏହି ଶକ୍ତିର ଉପଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।